ବିରାଟ ବଡ଼ ଗୋଟେ ପବିତ୍ର ସ୍ଥାନରେ ରହୁଛନ୍ତି, ବୁଝିଲେ? ଏତିକି ବରଗଛ, ଜଡ଼ି ଗଛ। ଆସିବେ, ଏ ଗାଈ ଗଛର 7 ରାଉଣ୍ଡ ମାରିବେ। ଆଉ ଗାଈ ଯେଉଁ ଅଛନ୍ତି ଗୋଟେ ଜାଗାରେ ଧରନ୍ତୁ, ସେ ଗୋଶାଲା ପୁରା ଭାଉଁର ଗୋଟେ ରାଉଣ୍ଡ ମାରିବେ। 7ଟା ଗାଈ ଥିବା ଜାଗାରେ ଯଦି ଗୋଟେ ଲୋକ ଗୋଟେ ଚକ୍କର କଲା, ମାନେ ପରିକ୍ରମା ଯଦି କଲା, ତାହେଲେ ତାର ଆୟୁ ସେ ଶତାୟୁ ହେଇଯାଏ। ବାଞ୍ଝ ସ୍ତ୍ରୀ ଲୋକ ଥିବ, ତା ବାନ୍ଧତ୍ୱ ଦୂର ହେଇଯାଏ। ହାୱାରେ ନାହିଁ, ଫୁଲ୍ ସାଇଣ୍ଟିଫିକ୍। ଆପଣ ଦେଶୀ ଗାଈର ଗୋଟେ ଚକ୍କର ମାରିବେ, ଆଉ ଆପଣଙ୍କର ଯେଉଁ ଟେଷ୍ଟ ଅଛି ଆଭାମଣ୍ଡଳ ପରୀକ୍ଷଣ, ଯଦି ଯାହାର ରୋଗିଆ ଲୋକ ସେମାନଙ୍କର 10-20 ମିଟର ଥାଏ, କିନ୍ତୁ ଗୋଟେ ସେଇ ଲୋକକୁ ଯଦି ଗାଈ କିମ୍ବା ଷଣ୍ଢର ସପ୍ତ ଗୋ ପରିକ୍ରମା ଯଦି କରିଦିଆଗଲା, 120 ମିଟର ପର୍ଯ୍ୟନ୍ତ ତାର ଆଭାମଣ୍ଡଳ ବା ଓରା ଯେଉଁଟାକୁ କୁହାଯାଏ, ସେ ବିସ୍ତାର ହେଇଯାଏ ୱିଦିନ୍ 5 ଟୁ 10 ମିନିଟ୍। ହଁ, ଆଉ ବଡ଼ିରେ ଯାହା ଯାହା ନେଗେଟିଭ୍ ଏଲିମେଣ୍ଟସ୍ ଏନର୍ଜି ଅଛି, ଗୋମାତାର ପରିକ୍ରମା କରିବା ମାତ୍ରେ ଆପଣଙ୍କ ବଡ଼ିରୁ ସେସବୁ ଦୂର ହେଇଯିବ। ତେଣୁ ଗୋ ସେବା କରିବା ଲୋକର କ୍ଷୀଣାୟୁ କେବେ ହେବ ନାହିଁ, ମଧ୍ୟାୟୁ ହେବ ନାହିଁ। ହେବ ଯଦି ମହାଆୟୁ ହେବ, ଅତି ଆୟୁ ହେବ। ତେଣୁ ସେ ଭୟ ଆପଣଙ୍କ ମୁଣ୍ଡରୁ ହଟାନ୍ତୁ, ଠିକ୍ ଅଛି? କେତିକି ଗୋମାତା ସହିତ ଇମାନଦାରୀ ବର୍ତ୍ତିବେ, ବସ୍। ବେଇମାନି କଲେ ଫସିଯିବେ, ଏତିକି, ଆଉ କିଛି।